ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ଶନିବାର, ତ ଆମେ ଗୋଟେ ଜାଗାକୁ ବାହାରିଛୁ। ତ ଏଇଠି ଭାଇ ଭଉଣୀ ଦେଖନ୍ତୁ, ଏଇଠି ତାଙ୍କର ଫଟୋ ସେସନ୍ ଚାଲିଛି, କାହିଁକିନା ଆମ ଗାଡ଼ି ଆକ୍ଚୁଆଲି ଆସିନି। ତ ଗାଡ଼ି ଆସିଲେ ଆମେ ଯିବୁ। ତ କୁଆଡ଼େ ଯିବୁ ଆପଣମାନଙ୍କୁ ଜଣେଇବୁ। ତ ସମସ୍ତେ ଆମେ ଆସିକି ରେଡ଼ି ହେଇକି ଠିଆ ହେଇଛୁ। ବା ବି ଲକ୍ ସବୁ କରିଦେଇଛନ୍ତି। ତାପରେ ଅପେକ୍ଷାର ଅନ୍ତ ଘଟିଲା। ତ ଫାଷ୍ଟ ଆମ ଗାଡ଼ି ଆସି, ମାନେ ଗୋଟେ ଗାଡ଼ି ଆସିଲା, ତ ସେଥିରେ ଏଇ ଗାଡ଼ିରେ ଆମେ ବସିଗଲୁ, କାହିଁକିନା ଟିକେ ଛୋଟ ଗାଡ଼ି ଥିଲା। ତ ଏଠି ଚାରିଜଣ ଜାଗା ହେବ। ତ ସ୍ୱସ୍ତିକ ଯେହେତୁ ଛୋଟ, ତ ସେଥିପାଇଁ ଆମେ ଏଇ ଗାଡ଼ିରେ ବସିଗଲୁ। ତ ଆଉ ଗୋଟେ ଗାଡ଼ି ଆସିଲେ ଦିଦି ଆଉ ବାବା, ଭାଇ ଆରୁ ଯିବେ। ତ ସ୍ୱସ୍ତିକ କିନ୍ତୁ ବୋକା ଭଳିଆ ଚାହିଁଛି। ତ ଏଇଟା ହେଉଛି ମୋର ନ୍ୟୁ ଡ୍ରେସ୍। କେମିତି ଲାଗୁଛି? ଭଲ ଲାଗୁଛି କି ନାହିଁ? ଏଇଟା ହେଉଛି ଆମର ଓଭର ବ୍ରିଜ୍। ଏଠି DAV school ଦେଖାହେଉଛି। ତ ଆମେ କୁଆଡ଼େ ଯାଉଛୁ ବହୁତ କମ୍ ସମୟରେ ଆପଣ ଜାଣିଦେବେ। ମୁଁ ଏତେ ଲଙ୍ଗ୍ କରିବିନି ଯିବାଟାକୁ। ସ୍ୱସ୍ତିକୁ ଖାଲି ବୋର୍ ଲାଗୁଛି, ସେ ଜମା ବସିବ ହିଁ ନାହିଁ, ସେ ବୋର୍ ହେଇଯାଉଛି। ତ ଆମେ ଆସି ପହଞ୍ଚିଗଲୁ ସେ ଜାଗାରେ। ଆପଣ ଜାଣିପାରୁଥିବେ କେଉଁ ଜାଗା। ଏଇଟା ହେଉଛି ଲବଣଗିରି। ଆକ୍ଚୁଆଲି ଆମେ ଆମ ମାନେ କାର୍ରେ ଆସିଥାନ୍ତୁ, କିନ୍ତୁ ଆମେ ଯେହେତୁ ଜାଣିନଥିଲୁ ବାଟଟା, ଆଉ ଯେଉଁ ଆମେ ଯାଇଥିଲୁ ଯେତେବେଳେ ଫତେଗଡ଼, ସେଇଟା ତ ବହୁତ ପାହାଡ଼ ଉପରେ ହେଇଥିଲା। ତ ସେଥିପାଇଁ ହଜବେଣ୍ଡ ଗାଡ଼ି ଆଣିବାକୁ ମାନେ ମନା କଲେ। ସେଥିପାଇଁ ଆମେ ଦୁଇଟା ଗାଡ଼ି ବୁକ୍ କରିକି ଆସିଲୁ। ତ ତାଙ୍କ ଗାଡ଼ିଟା ତ ଉପରେ ପଳେଇଲା, ଆମେ କିନ୍ତୁ ତଳେ ଗଲୁ। ଆଉ ଭ୍ୟୁ ବହୁତ ଭଲ ଥିଲା, ମୋତେ ବହୁତ ଭଲ ଲାଗିଲା ତଳେ ଯାଇକିରି, କାରଣ ଟିକେ ବୁଲା ବାଟ ପଡ଼ିଲା, କିନ୍ତୁ ବଢ଼ିଆ ଲାଗିଲା। ମାନେ ତଳୁ ଏମିତି ଟିକେ ଟିକେ ମନ୍ଦିର ଏମିତି ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଥିଲା। ଖରା କିନ୍ତୁ ଷ୍ଟାର୍ଟ ହେଇଗଲାଣି। ପୁରା ତ କନଷ୍ଟ୍ରକ୍ସନ୍ କାମ ସରିନି, କିନ୍ତୁ ଠାକୁରଙ୍କୁ ମନ୍ଦିରରେ ଆଣି ରଖି ସାରିଲେ, ମାନେ ପ୍ରତିଷ୍ଠା କରିସାରିଲେଣି। ଆଗରୁ ଯେମିତି ବାହାରେ ଗୋଟେ ଜାଗାରେ ରହୁଥିଲେ, ଅଲଗା ଗୋଟେ ଆଜବେଷ୍ଟ ଘରେ, ସେମିତି ନାହାନ୍ତି। ଏବେ ଠାକୁରଙ୍କୁ ଆଣିକି ରଖି ସାରିଲେଣି ମନ୍ଦିର ଭିତରେ, କିନ୍ତୁ ମନ୍ଦିରରେ ପୁରା କାମ ସରିନି। ତ ଆକ୍ଚୁଆଲି ମାନେ ସ୍ୱସ୍ତିକର ଗୋଟେ ଫ୍ରେଣ୍ଡ ତାଙ୍କ ମାମା କହୁଥିଲେ, ତ ଜାଣିଥିଲି, କିନ୍ତୁ ଆସି ତ ନଥିଲି। ମାମା କହିଲେ ନାଇଁ ଯିବା, ତ ସେଥିପାଇଁ ଆସିଲୁ। ତ ଦେଖନ୍ତୁ, ପୁରା ତଳେ ଏମିତି ବୁଲି ବୁଲି ଯାଉଛି, ବଢ଼ିଆ ଲାଗୁଛି, ଭିଉଟା ବଢ଼ିଆ ଦେଖାଯାଉଛି। ସେମାନେ ଆମ ଆଗରେ ପହଞ୍ଚିବେନି, କାରଣ ସେମାନେ ଉପର ବାଟରେ ହିଁ ଯାଇଥିଲେ। ତ ଆମେ ପହଞ୍ଚିଗଲୁ, ଆଉ ସେମାନେ ଏଠି କିଣୁଛନ୍ତି ଭୋଗ ଆଉ ଦୀପ ସବୁ କିଣୁଛନ୍ତି। ତ ଏବେ ଚାଲିଲୁ ଆମେ। ତ ଆପଣ ବି ମୋ ସାଙ୍ଗରେ ଆସନ୍ତୁ। ଆପଣ ତ ନିଜେ ଆସିବେ କେବେ ଦେଖିବା ପାଇଁ, ତ ମୁଁ ବି ଆପଣମାନଙ୍କୁ ଦେଖେଇ, ମାନେ ଆମେ ଯାହା ବି ଦେଖିବୁ ଠାକୁରଙ୍କୁ, ଆପଣ ବି ଟିକେ ଦେଖିବେ। ତ ଏଇଟା ହେଉଛି ମାନେ ଜଗନ୍ନାଥ ମନ୍ଦିରର ଭିତରଟା ଏଇଟା। ମାନେ ଭିତରକୁ ତ ସେତେ ମାନେ ଏଠି ମୋବାଇଲ ଇଏ ଆଲାଉ ନାହିଁ, ତ ମୁଁ ସେଥିପାଇଁ ବାହାରେ ହିଁ କରିଥିଲି। ତାପରେ ଆମେ ଏଇଠି ଟିକେ ଜଗନ୍ନାଥ ମନ୍ଦିରରେ ବସିଲୁ। ତ ଏଇଠି ଟିକେ ଫଟୋ ଭିଡ଼ିଓ ଏମିତି ଚାଲିଲା, ବେଶୀ ଉଠେଇନୁ, କାହିଁକିନା ଏତେ ଖରା ବି ହେଇଗଲାଣି ନା, ତ ସେଥିପାଇଁ ସବୁ ମନ୍ଦିର ଟିକେ ବୁଲିକି ପଳେଇବୁ। ତ ତାପରେ ଏଇଟା ହେଉଛି ବିମଳାଙ୍କ ମନ୍ଦିର। ତ ଏଇଠି ବହୁତ ଭଲ କରିଛନ୍ତି, ମାନେ ଏଇଠି ଅଖା ପକେଇ ଦେଇଛନ୍ତି, କିନ୍ତୁ ଅଖା ଦେଖିକି ଯିବେ, ଗୋଡ଼ ଖସୁଛି ବି। ତ ଏଇଠି ମା ବିମଳାଙ୍କ ମନ୍ଦିର। ତ ଏଇଠି ମାଆଙ୍କୁ ଆମେ ଦର୍ଶନ କଲୁ। ତ ଏବେ ଚାଲିଲୁ, ଏଇଟା ହେଉଛି ଲକ୍ଷ୍ମୀଙ୍କ ମନ୍ଦିର।
ଏଇଠି ବି ଟିକେ ମୁଁ ପାଦୁକ ପାଇଲି। ଦେଖନ୍ତୁ ମୋ ହଜବେଣ୍ଡଙ୍କୁ, ତାଙ୍କୁ ବିମଳାଙ୍କ ମନ୍ଦିରରେ ମୁଁ ଲଗେଇଥିଲି ସିନ୍ଦୁର, ସେଥିପାଇଁ ମୁଁ ତାଙ୍କୁ ଲକ୍ଷ୍ମୀଙ୍କ ମନ୍ଦିରରେ କହିଲି ସିନ୍ଦୁର ଲଗେଇବା ପାଇଁ। ସିଏ ଦେଖ କେମିତି ହେଉଛନ୍ତି, ମୋତେ ପୁରା କାର୍ଟୁନ୍ କରୁଛନ୍ତି। ଆଉ ଇଏ ଆମର ଆରୁ। ତାପରେ ଆମେ ଟିକେ ଦୀପ ଦେଇଦେଲୁ ମନ୍ଦିରରେ। ଏଇଠି ବହୁତ ପବନ ହେଉଛି, କିନ୍ତୁ ଦୀପଟା ଆକ୍ଚୁଆଲି ରହୁନି ଜମା। ତାପରେ ଏବେ ଆମେ ଆସିଲୁ ଆକ୍ଚୁଆଲି ଏ ଜାଗାଟା ବହୁତ ହି ବଢ଼ିଆ ଲାଗୁଛି, ମାନେ ଖାଲି ଖରା ହେଉଛି ବୋଲି। ତ ମାମାଙ୍କର ମୋର ଏଇଠି ଭିଡ଼ିଓ କରିଥିଲୁ, ମାନେ ଫଟୋ ଆକ୍ଚୁଆଲି ହେଉନି, ତ ସେଥିପାଇଁ ମୁଁ ଭିଡ଼ିଓ ହିଁ କରିଦେଉଥିଲି, କାରଣ ମୋ ଫୋନ୍ର ଟିକେ ମାନେ ଅଛି ପ୍ରୋବ୍ଲେମ୍। ତାପରେ ଆମେ ଆସିଲୁ ମହାଦେବଙ୍କ ମନ୍ଦିର। ସ୍ୱସ୍ତିକ ଏଇଠି ମାନେ ଇଏ ବାଡ଼େଇବ ବୋଲି କହୁଥିଲା, କିନ୍ତୁ ହାତ ପାଉନି। ତାପରେ ଏଇଠି ଦେଲୁ ଦୀପ। ଏଇଠି ବି ପବନ ବହୁତ ହେଉଛି, ସେଥିପାଇଁ ଦୀପଟା ମାନେ ଠିକ୍ସେ ଜଳୁନି, ମାନେ ଖାଲି ଲିଭି ଯାଉଛି। ତାପରେ ଏଇଠି ଗୋଟେ ଏଇଟା ଦୁର୍ଦୁରା ଗଛ। ମୁଁ ତ ଦୁର୍ଦୁରା ଗଛ ଦେଖିଛି, ମାନେ ଗାଁରେ ଦେଖିଛି, ଏଇଠି ତ ଆଉ କେଉଁଠି ଦେଖିନଥିଲି। ଏଇଠି ଗୋଟେ କଳା ଦୁର୍ଦୁରା ଗଛ ହେଇଛି, ଏଥିରେ ଫୁଲ ଫୁଟିଛି ବି, ଆଉ ଫୁଲ ତୋଳା ହେଇଛି, ମାନେ କଢ଼ ହେଇଛି। ସେପଟ ସାଇଡ଼କୁ ଦେଖାଯାଉନି ଏତେ କ୍ଲିଅରଲି। ମାନେ ଦୁଃଖର କଥା ଯେ ମୁଁ ଗୋଟେ ଇୟରିଂ ପିନ୍ଧିକି ଆସିଥିଲି, ଯଦି ଆପଣ ମୋ ଷ୍ଟାର୍ଟିଂରୁ ଦେଖିବେ, ବଟ୍ ମୁଁ ବସିଲା ବେଳେ ଗାଡ଼ିରେ ହିଁ ମୋ ଡ୍ରେସ୍ ଲାଗି ଗୋଟେ ପଟ ଭାଙ୍ଗିଗଲା, ତ ମୁଁ ବାଧ୍ୟ ହେଇକି ଆଉ ଗୋଟେ ପଟ ଭାଙ୍ଗିଦେଲି। ତାପରେ ମୋର ମୋ ଆରୁର ଚାଲି ଚାଲି ଯାଉଛୁ। ଖରା କିନ୍ତୁ ଜୋର ହେଉଛି। ଆପଣମାନେ ଯଦି ଆସୁଛନ୍ତି, ସନ୍ଧ୍ୟାବେଳେ ଆସନ୍ତୁ, ଭଲସେ ଏନ୍ଜୟ କରିବେ। ମାନେ ଖରା ଦିନ ସ୍ପେଶାଲ୍ କଥା କହୁଛି, ସନ୍ଧ୍ୟାବେଳେ ଆସନ୍ତୁ। କିନ୍ତୁ ଜାଗାଟା ବହୁତ ବଢ଼ିଆ ଲାଗୁଛି, ମାନେ ବିଲକୁଲ ଯିବା ପାଇଁ ଇଚ୍ଛା ହେଉନି। ସେ ଯେଉଁ ମନ୍ଦିର ଭିତରେ ଯେତେବେଳେ ପଶିଗଲା ବେଳକୁ ବହୁତ ବଢ଼ିଆ ଲାଗୁଛି।
ତ ତାପରେ ଏବେ ଏଇଟା ହେଉଛି ହନୁମାନଙ୍କ ମନ୍ଦିର। ତ ଏବେ ଚାଲିଲୁ ଆମେ। ତ ଏଇଠି ଆମେ ପ୍ରସାଦ ଇଏ କଲୁ। ଆପଣ ପବନ ଜାଣିପାରୁଥିବେ କେତେ ଜୋରେ ପବନ ହେଉଛି, ବହୁତ ଭଲ ଲାଗୁଛି। ମାନେ ମନ୍ଦିର ଭିତରେ ହିଁ ବହୁତ ଭଲ ଲାଗୁଛି, କିନ୍ତୁ ଯେହେତୁ ଖରା ହେଉଛି ଯେଉଁ ବାହାରକୁ, ତ ସେଥିପାଇଁ ମାନେ ଖରା ବହୁତ ଜୋରସେ କାଟୁଛି। ପ୍ଲେସ୍ଟା ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ତ ଆପଣମାନେ ଆସନ୍ତୁ, ଏଇଠି ବୁଲିକି ଯାଆନ୍ତୁ। ଆମକୁ ତ ବହୁତ ଭଲ ଲାଗିଲା ଜାଗାଟା, ବହୁତ କାମ ଗହଳି ତ ନାହିଁ, ଏମିତିକି ଏତେ ଆସୁନାହାନ୍ତି। ବହୁତ ମାନେ ବହୁତ ଭଲ ଲାଗୁଛି। ତାପରେ ଆମେ ଗାଡ଼ିରେ ବସିଲୁ, ଚାଲିଲୁ ଘରକୁ। ମାନେ ଭିଉଟା ବହୁତ ହି ବଢ଼ିଆ ଥିଲା, ବହୁତ ହି ଭଲ ଲାଗୁଥିଲା। କିନ୍ତୁ କ'ଣ କରିବି, ଏତେ ଖରା ଯୋଗୁଁ ମୋ ଫୋନ୍ଟା ମାନେ ହିଟ୍ ଯୋଗୁଁ ବେଶୀ ମୁଁ ଫଟୋ ଉଠେଇ ପାରିଲିନି, ଆଉ ଭିଡ଼ିଓ ପାଇଁ ବି ହ୍ୟାଙ୍ଗ ହେଇଗଲା, ତ ସେଇଟା ମୋତେ ଟିକେ ପ୍ରୋବ୍ଲେମ୍ ହେଲା। ଏବେ ଲୋକ ଯାଉଛନ୍ତି, ଆମେ ଫେରିଲା ବେଳେ ତ ସାର୍ ଦେଖନ୍ତୁ, ସାର୍ଙ୍କର ଝାଳ ବୋହୁଛି, ତାକୁ ଆମେ ମନା କରୁଛୁ ତୁ ଆସେନା, ବାପାଙ୍କର ତୋର ଘରେ ରହିଯାଅ। ଯିବି ଯିବି ହେଲା କେମିତି ହେଉଛି ଦେଖନ୍ତୁ, ଖାଲି କହୁଛି ପାଣି ପିଇବି। ଝାଳ ବୋହିଲା ମାନେ କହିବ ମୁଁ ପାଣି ପିଇବି। ତ ଏଇଠି କହୁଛି ମୁଁ ପାଣି ପିଇବି ବୋଲି, ତାକୁ କେହି ପାଣି ଦେଉନାହାନ୍ତି, ସେଥିପାଇଁ ଏମିତି ମୁହଁ ଶୁଖେଇଛି। ଆଉ ସେ ଯେମିତି ଚନ୍ଦନର ଷ୍ଟାମ୍ପ ଲଗେଇଛି, ତାକୁ ବହୁତ ଭଲ ଲାଗୁଛି। କହୁଛି, ମାମା, ତମେ ଏଇଟା ଗୋଟେ ନେଇ ଆସିଲନି, ମୁଁ ଘରେ ସବୁଦିନ ଲଗେଇଥାନ୍ତି। ତ ଏବେ ଚାଲିଲୁ ଆମ ଘରକୁ। ଆକ୍ଚୁଆଲି ମୋର ଦହିବରା ଟିକେ ଖାଇବାକୁ ଇଚ୍ଛା ହେଉଥିଲା। କାଲି ଦହିବରା କିନ୍ତୁ ଖାଇଥିଲି, ହଜବେଣ୍ଡ ତ ମନା କରିଥିଲେ, କିନ୍ତୁ ମୁଁ ଦହିବରା ଯେମିତି ହେଲେ ଖାଇବି, କାହିଁକିନା ଭାଇ ଦିଦିରେ ସେ ଗୋଟେ ଅଲଗା ପଟେ ଗଲେ, ସେମାନେ ଯେହେତୁ ପିଆଜ ରସୁଣ ଖାଇବେନି, ତ ମୁଁ ଖାଇନଥାନ୍ତି। କିନ୍ତୁ ସେମାନେ ତ ଏପଟୁ ଯିବେନି, ସେଥିପାଇଁ ମାମାଙ୍କର ମୋର ଦହିବରା ହିଁ ଖାଇବୁ। ହେଲେ ମାନେ ଏମିତି ଯୋଗକୁ ଯେ ମାନେ ଦହିବରା କେଉଁଠି ବି ମାନେ ଦେଖାଯାଉନାହାନ୍ତି। କେଉଁଠି ଏତେ ବାଟ ଆମେ ଆସିଲୁଣି, କେଉଁ ଜାଗାରେ ଦହିବରା ଏଠି କାହିଁ ନାହାନ୍ତି ଜଣା ନାହିଁ। କେଜାଣି ମାନେ ମିଳିବ କି ନାହିଁ ଇଏ ନାହିଁ। ହଜବେଣ୍ଡ ତ ଜମା ଦେବା ପରେ ନାହାନ୍ତି, କିନ୍ତୁ ମାମାଙ୍କର ମୋର ଖାଇବାର ଅଛି। ମାମା କିନ୍ତୁ ଖାଆନ୍ତିନି ସେ ଦହିବରା, ତାଙ୍କୁ ପସନ୍ଦ ନୁହଁ, କିନ୍ତୁ ମୁଁ ଖାଇବା ଭଲ ପାଏ ଆଉ ମାମାଙ୍କୁ ବି ଟିକେ ଖୁଆଇଦେବି। ଆଉ ସାର୍ଙ୍କୁ ଟିକେ ଝାଳ ଶୁଖିଲା ଆଉ ଟିକେ ପାଣି ପିଇଲାକୁ ସାର୍ ଟିକେ ସ୍ମାଇଲ୍ ଦେଲେ। ଆଉ ତାର ତ ମାନେ ଝାଳ ବୋହିଲା ମାନେ ସେ ପୁରା ବି ମାନେ ବେଶୀ ମାନେ ବିରକ୍ତି ହେଇଯିବ। ସେଥିପାଇଁ ଆମେ ବେଶୀ ତ ଖରାରେ ନେବା ପାଇଁ ଭଲ ପାଉନା। ଆଉ ଶୀତ ଦିନ ତ ସେମିତି ଦେହ ଖରାପ ହୁଏ ବୋଲି ନଉନା, ଆଉ ଖରାଦିନେ ସିଏ ହିଁ ବିରକ୍ତ ହୁଏ ବୋଲି ତାକୁ କୁଆଡ଼େ ନଉନା। ସେ ଯୁଆଡ଼େ ଯିବ ମାନେ ଏମିତି ହିଁ ହେବ। ତ ଏଠି ଦେଖନ୍ତୁ, କୂଳରେ ଶୋଇଛି। କିନ୍ତୁ ଆସିଲା ବେଳେ ପୁରା ଚିଡ଼ଚିଡ଼ ହେଇକି ଆସିଥିଲା କି ମୋତେ ଏତେ ଲୁଜ୍ ବାଲା ଟି ସାର୍ଟ ପିନ୍ଧାଅନି। ତ ଯେହେତୁ ଗରମ ହେଉଛି, ସେଥିପାଇଁ ତାକୁ ଟିକେ ଲୁଜ୍ ବାଲାଟେ ପିନ୍ଧେଇଦେଲି। ଆଠାରୁ ଆହୁରି ଗୋଟେ ଲୁଜ୍ ଥିଲା, ଦିଦି ଆଣିଥିଲେ, ତ ସେଇଟା ପିନ୍ଧେଇ ଦେଇଥିଲି, କାନ୍ଦିଲା। ପୁଣି ଆଉ ଗୋଟେ ଏଇଟା ପିନ୍ଧିଲି ବୋଲି ଏଇଟା ବି ତାର କାନ୍ଦ, କାହିଁକି ମାନେ ଲୁଜ୍ ବାଲା ପିନ୍ଧଉଛ, ମୋ ହିରୋ ଦେଖାଯାଉନି। ତ ଫାଇନାଲି ଗୋଟେ ମିଳିଗଲା ଦହିବରା। ଆଉ ମାନେ ଯୋଗକୁ ସେ ରାଇଟ୍ ସାଇଡ଼୍ରେ ଥିଲା, କିନ୍ତୁ ଆମ ଡ୍ରାଇଭର ଭାଇନା କହିଲେ କି ମୁଁ ଗାଡ଼ିଟା ବୁଲେଇ ଦେଉଛି, ନହେଲେ ହଜବେଣ୍ଡ ତ ବିଲକୁଲ ଖୁଆଇନଥାନ୍ତେ, ପଳେଇଥାନ୍ତେ। ଆସିଗଲା ମୋର ଦହିବରା। ସତରେ ମୋତେ ଯେତେ ଯାହା ଦିଅ ପଛେ ମାନେ ଖାଇବା ପାଇଁ, ମୁଁ ବିଲକୁଲ ମାନେ କହିବିନି ହଁ ଖାଇବି ବୋଲି, କିନ୍ତୁ ଦହିବରାଟାକୁ କେବେ ନା କହିବିନି। ଆଉ ଏଇ ମାନେ ଷ୍ଟ୍ରିଟ୍ର ଦହିବରା, ରୋଡ଼ ସାଇଡ଼୍ ଦହିବରା, ସେ ଆର ଦହିବରା ମୁଁ ଖାଏନି। ତ ଦେଖନ୍ତୁ, ଇଏ କହୁଛି କି ମୋତେ କ'ଣ ପାଇଁକି ତୁମେ ଇଏ କଲନି। ତ ତା ପାଇଁ ନେଇକି ଆସିଲି ଖାଇବା, ସେ କିଛି ଖାଇଲାନି। ଆଉ ବହୁତ ଜୋରେ ରାଗ ହେଲା ଦହିବରା, ଖାଇଦେ ବୋଲି ସିନା କହିଦେଲି, କିନ୍ତୁ ବହୁତ ଜୋରେ ରାଗ ହେଲା, ମୋ ପାଟି ପୋଡ଼ୁଛି ଏପର୍ଯ୍ୟନ୍ତ। ତା ପାଇଁ ଆଣିଥିଲି ବିସ୍କୁଟ୍ସ ଆଉ ସବୁ ଡେଟ୍ସ ଫେଟ୍ସ ଆଣିଥିଲି, ସେଟା ସେ କିଛି ଖାଇଲାନି। କହୁଛି କି ଖାଇବି ହେଲା ଟିଭି, କି ମୋତେ ଟିଭି ଦେଖିବାକୁ ଦେବ, ତମେ ତ ଦହିବରା ଖାଇଲ ଆଉ ମୋତେ ଟିଭି ଦେଖିବାକୁ ଦେବ। ମୁଁ କହିଲି ହଉ ଠିକ୍ ଅଛି, ଆଗ ଘରେ ଯାଇ ପହଞ୍ଚ, ତାପରେ ଟିଭି ଦେଖିବୁ। ସେମିତି ବି ଆଜି କିଛି ରୋଷେଇ ହେବାର ନାହିଁ, କାହିଁକିନା ଆଜି ପ୍ରସାଦ ଆସିବ। ସେମିତି ତ କିଛି ପ୍ଲାନ୍ ନଥିଲା, କିନ୍ତୁ ହଜବେଣ୍ଡ କହିଲେ କି ନାଇଁ, ପ୍ରସାଦ ଆଣିଦେବା ପାଇଁ। ତ ଶ୍ୱଶୁର ବହୁତ ବ୍ୟସ୍ତ ହେଇଗଲାଣି। ଆମେ ବି ଘର ପାଖାପାଖି ହେଇଗଲୁଣି, କିନ୍ତୁ ଝାଳ ବୋହିଲା ମାନେ ଦେଖନ୍ତୁ କେମିତି ପୁରା ଆଲଜେଇ ଯାଉଛି। ବାସ୍, ଆମେ ଓଭର ବ୍ରିଜ୍ କ୍ରସ୍ କରିଗଲେ ଆମ ଘର ପହଞ୍ଚିଗଲୁ। ଆମେ ଆମ ଘର ପାଖରେ। ତ ସେ ଖାଲି କହୁଛି ଜଲ୍ଦି ଖୋଲିଦିଅ, ମୁଁ ପଳେଇବି। ନ ଖୋଲୁଣୁ, ସେ ଦେଖୁନୁ ବସିଯାଉଛି ପିଟି ପାଟି ହେଇକି। ପୁଣି ପଛକୁ ମାମା ଆସ ତମେ। ଅଜବ ପିଲା।
ଇଏ ହେଉଛି ବାଟରୁ ହିଁ ସେ ଘଣ୍ଟା, ତାର କ୍ୟାପ୍, ଚଷମା ସବୁ ଖୋଲା ଖୋଲି କରିଦେଇ ପଳେଇଛି। ତାକୁ ଟିକେ କଲ୍ କଲି ମୋ ମମିକୁ, ଆଉ ମମି ସହିତ ଟିକେ କଥା ହେଲି। ମୁଁ ତ ଆଜି କିଛି କାମ ନାହିଁ, କାହିଁକିନା ରୋଷେଇ ନାହିଁ। ଆକ୍ଚୁଆଲି ସ୍ୱସ୍ତି ଖାଏନି ସେ, ମାନେ ଆସିଲେ ଅନନ୍ତ ବାସୁଦେବଙ୍କ ମନ୍ଦିରରୁ ପ୍ରସାଦ ଆସିଲେ ଖାଏନି, କ'ଣ ତାର ରାଗ ହୁଏ। କିନ୍ତୁ ସେ ଜିଦି କରୁଛି ଖାଇବ ବୋଲି, ଦେଖାଯାଉ କ'ଣ ହେଉଛି। ତ ଏଇଠି ଦେଖନ୍ତୁ, ସମସ୍ତଙ୍କ ପାଇଁ ବଢ଼ା ହେଇଛି। ଆଉ ମାମା ଯେହେତୁ ତଳେ ବସିପାରିବେନି, ସେଥିପାଇଁ ମାମା ଏଠି ଉପରେ ବସିଛନ୍ତି। ତ କ'ଣ କ'ଣ ଖାଇବାର ଅଛି ଦେଖନ୍ତୁ: ମିଠା ଅନ୍ନ ଆଉ ସାଧା ଅନ୍ନ, ଡାଲି, ବେସର, ମହୁର, ଆମ୍ବ ଖଟା, ଛୋଲେ, ଶାଗ ମୁଗ ଶାଗ, ଆଉ ଆମର ଲେମ୍ବୁ ଆଉ ଲୁଣ। ଆଉ ଆମର ଆକ୍ଚୁଆଲି ସବୁ ବର୍ଷ ଆସେ ପୁରୀରୁ, ତ ଏଥର ଆସିନି, ସେଥିପାଇଁ ବୋଧେ ହଜବେଣ୍ଡ ଇଚ୍ଛା କଲେ ଆଜି। ସେ ଟିକେ ପ୍ରସାଦ ଖାଇବା ଭଲ ପାଆନ୍ତି। ତାପରେ ବି ଆମେ ଯାଇଥିଲୁ ବାହାରକୁ, ତେଣୁ କହିଲେ ଆଉ କାହିଁକି ଆସିକି ରୋଷେଇ କରିବା, ସେୟା ଭାବିକି ବୋଧେ ମଗେଇ ଦେଇଛନ୍ତି। ତ ଯାହା ବି ହଉ, ସ୍ୱସ୍ତିକର ଆଉ ବାପାଙ୍କର ପ୍ରସାଦ ପୁରା ଫେଭରାଇଟ୍। ତ ମୁଁ ଆକ୍ଚୁଆଲି ତା'ର ମାନେ ଅପା ଦେଇ ଦେଇଛନ୍ତି, ତ ସେ ଯେଉଁ ବେସର, ମହୁର ଆଉ ଶାଗ, ତ ସେଇଟା ସେ ଖାଏନି। ଆଉ ସେଥିପାଇଁ ସେ କହୁଛି ମୁଁ ଖାଇବିନି। ମୁଁ କହିଲି ନାଇଁ, ଆଗ ତ ଟିକେ ଟେଷ୍ଟ କର, ଯଦି ନ ଭଲ ଲାଗିବ ଖାଇବୁନି। ତ କହୁଛି ନେଇଯାଅ ନେଇଯାଅ ମୋ ଇଏରୁ, ତାକୁ ଟିକେ ଛୋଲେ ଦିଅ। ତ ମୁଁ କହିଲି ଠିକ୍ ଅଛି, ତୁ ଖା, ମୁଁ ଲାଷ୍ଟକୁ ତୋ ଇଏରୁ ନେବି। ଆକ୍ଚୁଆଲି ଫୋନ୍ଟା ଏମିତି ରଖିଲି ଯେ ସେପଟେ ବାବା ଆଉ ଦିଦି ହେରିକା ଫାଳିଟା ଦେଖାଗଲାନି। ତ ସେଠି ଏସି ଲାଗିକି ବି ମୋ ଫୋନ୍ ଗରମ ହେଇଯାଉଛି, କ'ଣ କହିବ କହିଲ। ତ ସରିଲା ଏବେ ଆମର ଖିଆ। ଆଉ ଇଭିନିଂରେ ମାମା ସନ୍ଧ୍ୟା ଦେଇ ସାରିଲେଣି। ତ ଆଜି ଯେହେତୁ ସାଟର୍ଡ଼େ, ମାମାଙ୍କର ଛୁଟି ଆଜି ନାହିଁ। ଗରମ ବହୁତ ହେଉଛି, ତ ଆଜି ଡିନରରେ ରୁଟି ଆଉ ପୋଟଳ ଆଳୁ ଭଜା। ମୁଁ ଅଲରେଡ଼ି ପୋଟଳ ଆଳୁ ଭଜା କରିଦେଇଛି ଆଉ ରୁଟି କରିଦେଇଛି। ତାପରେ ଆସିଲେ ଇଏ ଅଙ୍କଲ ଆଣ୍ଟି, ଆମ କଲୋନୀ ମାନେ ବାବାଙ୍କର ଫ୍ରେଣ୍ଡ। ତ ଆମ ଦୁଇଟା ଗଳି ଛାଡ଼ି ରହୁଛନ୍ତି, ତ ସିଏ ଆସି ପହଞ୍ଚିଗଲେ। ଭଲ ହେଇଛି ମୁଁ ଡିନରଟା ବନେଇ ଦେଇଛି, କାହିଁକିନା ଘରକୁ ଗେଷ୍ଟ ଆସିଲେ ସେମାନେ ଗଲା ପରେ ତୁମେ ଆଉ କିଛି ବନେଇବାକୁ ବିଲକୁଲ ଇଣ୍ଟରେଷ୍ଟ ଆସେନି। ତ ସେଥିପାଇଁ ତାଙ୍କୁ ଚାଲିଲା କଥା, ତ ଚାଲିଲା ତାଙ୍କର ଡିସ୍କସନ୍। ମାମା ତାଙ୍କର ଆଣ୍ଟିଙ୍କ ସହିତ ଗପିଲେ, ବାବା ତାଙ୍କର ଅଙ୍କଲଙ୍କ ସହିତ ଗପିଲେ, ମୁଁ ବସି ଶୁଣୁଥିଲି। ତା ସାଙ୍ଗେ ବାବା ପୁରା 20ରେ ରଖିଦେଇଛନ୍ତି ଏସି ଯେ ପୁରା ଚିଲ୍ ଲାଗୁଛି ଏଇଠି ବସିଲା ବେଳକୁ। ଆଉ ସେମାନେ ଯଦି ବସିଲେ ମୁଁ ଏସିଟା କମେଇ ପାରିଲିନି। ତ ଫାଇନାଲି ଏବେ 9:40 ହେଲାଣି ଆଉ ଅଙ୍କଲ ଆଣ୍ଟି ବାହାରିଲେଣି ଯିବା ପାଇଁ। ତ ମୁଁ ଆଉ ତ କିଛି ଭିଡ଼ିଓ ବନେଇନି, ତେଣୁ ଆଜିର ବ୍ଲଗ୍ଟି ମୁଁ ଏଇଠି ହିଁ ରଖୁଛି। ଆଉ ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିତ ଭାବେ ଲାଇକ୍ ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଧନ୍ୟବାଦ, tata, bye, love you all.